ନିଜ ଉପରକୁ କଥା ଆସିବାରୁ ଏବେ ସମସ୍ତଙ୍କର ପୁରା ପୋଲ ଖୋଲିଦେଲେ। ବିଳମ୍ବ ହେଉ ପଛେ ସବୁବେଳେ ସତ ସାମ୍ନାକୁ ଆସି ହିଁ ଯାଏ। ନୀରବ ରହିଲେ ରହିଲେ ଏବେ ସବୁ ଖୋଲି କହିଦେଲେ ହ୍ୟୁମାନ ସାଗରଙ୍କ ମ୍ୟାନେଜର। ହ୍ୟୁମାନଙ୍କ ମୃତ୍ୟୁ ପଛରେ କ'ଣ ଥିଲା ଷଡ଼ଯନ୍ତ୍ର? ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବାରମ୍ବାର ଷଡ଼ଯନ୍ତ୍ର କଥା ଉଠୁଥିଲା। ହ୍ୟୁମାନ ସାଗରଙ୍କୁ ନିଶାରେ କ'ଣ ମିଶାଇ ଦିଆଯାଉଥିଲା? କାହିଁକି ସେ ଦୁର୍ବଳ ହୋଇଯାଉଥିଲେ? ଲିଭର କିଡନୀ ଫେଲ୍ ହେବାକୁ କେଉଁ ମେଡିସିନ ତାଙ୍କୁ ଦିଆଯାଉଥିଲା? କିଏ କିଏ ମିଶି ତାଙ୍କୁ ବର୍ବାଦ କରିବାକୁ ସ୍ଥିର କରିଥିଲେ? ଏବେ ମୁହଁ ଖୋଲି କହିଦେଇଛନ୍ତି ହ୍ୟୁମାନଙ୍କ ମ୍ୟାନେଜର ଦିନେଶ।
ଦେଖନ୍ତୁ, ଆପଣ ଯଦି ସବୁକିଛି ଜାଣିବାକୁ ଚାହୁଁଛନ୍ତି ତ ଜଡ଼କୁ ଯାଆନ୍ତୁ, ସେଇଠୁ ହିଁ ଖୋଳତାଳ କରନ୍ତୁ, ସବୁ ଜଣାପଡ଼ିଯିବ।
ବଲାଙ୍ଗୀର ଟିଟିଲାଗଡ଼ରୁ ଯେତେବେଳେ ହ୍ୟୁମାନ ସାଗର ଭୁବନେଶ୍ୱର ଆସିଥିଲେ, ସେ କାହା ସହିତ ଦେଖା କରୁଥିଲେ, କାହା ସହିତ କଟକରେ ମିଶୁଥିଲେ, କେଉଁ କେଉଁ ମ୍ୟୁଜିକ୍ ଡାଇରେକ୍ଟର ତାଙ୍କ କଣ୍ଟାକ୍ଟରେ ଆସିଥିଲେ, ସେମାନଙ୍କୁ ଯାଇ ପଚାର। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ବହୁତ କିଛି ଅଛି, କିନ୍ତୁ ମୂଳକୁ ଯାଇ ତଦନ୍ତ କରିବା ଦରକାର। ମୋତେ ଯଦି ସରକାର ପଚାରିବେ, ତାହେଲେ ମୁଁ ଖୋଲି ସବୁ ସତ କହିଦେବି।
ନିଶ୍ଚୟ ଆଜ୍ଞା, ଆସିକି ଯାହା ଆପଣ ତାକୁ ଏଫଆଇଆର ଦେଇକି ପୋଲିସକୁ ଆ ଭିତରେ ସରକାରଙ୍କୁ ପୂରେଇକି ଆକୁ ପୁରା ତନାଘନା କରାଯାଉ।
ଆପଣଙ୍କୁ ଲାଗୁଛି ଆ ପଛରେ ବହୁତ କିଛି ଷଡ଼ଯନ୍ତ୍ର?
ଆପଣ କରନ୍ତୁ, ଜାଣିପାରିବେ। ଆପଣ ଥରେ ଆରମ୍ଭ ତ କରନ୍ତୁ, ବହୁତ କିଛି ମିଳିବ ଆପଣଙ୍କୁ।
ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ କହିଛନ୍ତି, ସରକାର ଯଦି ମୋତେ ପଚାରିବେ ତାହେଲେ ମୁଁ ତାଙ୍କୁ ଗୋଟି ଗୋଟି କରି ସବୁ କହିଦେବି। ଆଉ ତୁମେ ଯଦି ଜାଣିବାକୁ ଚାହୁଁଛ, ତାହେଲେ ଟିକେ ମୂଳକୁ ଯାଇ ଜାଣିବାକୁ ଚେଷ୍ଟା କର। ହ୍ୟୁମାନ ସାଗର ଯେତେବେଳେ ଛଟପଟ ହୋଇ ଜୀବନ ବଞ୍ଚୁଥିଲେ, ସେତେବେଳେ ସେ ଯନ୍ତ୍ରଣା ଦେଇଥିବା ମଣିଷଟା କିଏ ତାକୁ ଖୋଜି କାଢ଼। କାହା ପାଇଁ ତାଙ୍କର ଜୀବନ ଚାଲିଗଲା ତାକୁ ଖୋଜି କାଢ଼। ହଁ ଆଜ୍ଞା, ବିଳମ୍ବ ହେଲେ ବି ହ୍ୟୁମାନ ସାଗରଙ୍କ ମ୍ୟାନେଜର ନିଜେ ମାନିଛନ୍ତି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଏକ ସାଧାରଣ ମୃତ୍ୟୁ ନୁହେଁ, ପଛରେ ଷଡ଼ଯନ୍ତ୍ର ଅଛି, ଅନେକ ଜଣଙ୍କର ହାତ ଥିବା କଥା କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା କେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ତଦନ୍ତ ହେଉଛି ଆଉ ସବୁ ସତ ସାମ୍ନାକୁ ଆସୁଛି। Bureau report, Odisha Bhaskar.
Gold making charges at 599, 100% exchange value of your old gold.